So hello friends, good morning and welcome to my channel. ଖାସ୍ କରିକି ଆଜି ହେଉଛି ସରସ୍ୱତୀ ପୂଜା, ତ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ଓକେ, ତ ଆଜି ଆମେ ବନେଇବା ଟିକେ ସରସ୍ୱତୀ ପୂଜା ସ୍ପେଶାଲ ଲଞ୍ଚ, ଯେମିତିକି ଆଜି ମୁଁ ବନେଇବି ମଟର ପୁରୀ, ମଟର କଚୋଡ଼ି ଆଉ ଆଳୁଦମ। ଓକେ, ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କ ଘରେ ସରସ୍ୱତୀ ପୂଜା ପାଇଁକି କ'ଣ ସବୁ ବନେ, କ'ଣ ସବୁ ସ୍ପେଶାଲ ବନେ। ତ ମୁଁ ଏଇଠି କାଟିକି ରଖିଛି ଗୋଟେ ଛୋଟ ପିସ୍ ଅଦା। ଆମେ ଅଦା ଆଉ କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡ କରିନେବା, ଆମର ଯେଉଁଟାକି ମଟର କଚୋଡ଼ି ପାଇଁକି ଦରକାର ପଡ଼ିବ, ପ୍ଲସ୍ ଆଳୁଦମ ପାଇଁ ଦରକାର ପଡ଼ିବ। ଯେହେତୁ ଆଜି ସରସ୍ୱତୀ ପୂଜା, ତ ମୁଁ ବିନା ପିଆଜ ରସୁଣରେ ଆଜିର ଲଞ୍ଚ ବନେଇବି। ତ ମୁଁ ନେଇଛି 2ଟା ବଡ଼ ବଡ଼ ଲଙ୍କା। ଓକେ, ତ ୟାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇବା। ଫାର୍ଷ୍ଟ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ବାଟି ଦେଇଛି, ତ ତାକୁ ଆମେ ବାହାର କରିନେବା କଚୋଡ଼ି ପାଇଁକି। ଓକେ, ଏତିକି ଆମର କଚୋଡ଼ି ପାଇଁକି ୟୁଜ୍ ହେବ। ବାକି ମୁଁ ବନେଇବି ଟିକେ ମସଲା ପାଇଁକି, ଆଳୁଦମର ମସଲା ପାଇଁ। ତ ସେଥିପାଇଁ ମୁଁ ନେଇଛି 3ଟା କାଶ୍ମୀର ଲାଲ ମିର୍ଚ, ଯେଉଁଟାକି ମୁଁ ପାଣିରେ ବତୁରେଇକି ରଖିଥିଲି। ଏଇଥିରେ ଯାହା ମସଲା ଆଉ ଲାଗିଛି ତା ସହିତ ଆମେ ତାକୁ ବି ଗ୍ରାଇଣ୍ଡ କରିଦେବା। ତ ୟାକୁ ଆମେ ବାହାର କରିନେବା ଆଉ ଜାର୍କୁ ଭଲସେ ଧୋଇକି ପାଣିକୁ ଏଥିରେ ଆମେ ବାହାର କରିଦେବା, because ୟା ପରେ ଆମକୁ ଏଥିରେ ମଟର ବି ଗ୍ରାଇଣ୍ଡ କରିବାର ଅଛି। ତ ଆଳୁଦମ ପାଇଁକି ଆମର ଲଙ୍କା ଆଉ ଅଦାର ପେଷ୍ଟ ବନିଯାଇଛି। ଏବେ ଆମେ ବନେଇବା ମଟରର ପେଷ୍ଟ। ଓକେ, ତ ସେଥିପାଇଁକି ଆମେ ଜାର୍ରେ ନେବା ମଟର। ଦେଖିପାରୁଥିବେ ମୁଁ ଏଠି ଗ୍ରୀନ୍ ମଟର ନେଇଛି, ଆପଣ ଫ୍ରୋଜେନ୍ ବାଲା ନେଇପାରିବେ, ଫ୍ରେଶ୍ ମଟର ବି ନେଇପାରିବେ। ତ ମଟର ଆମର ଇଜିଲି ଗ୍ରାଇଣ୍ଡ ହେଇଯିବ। ମଟର ଆମେ ବିଲକୁଲ ବି ପାଣି ଦେବାନି। ମଟରକୁ ଆମେ ପୁରା ଫାଇନ୍ ପେଷ୍ଟ କରିକି ବନେଇବା। ତ ଆମର ମଟରର ପେଷ୍ଟ ବନିଯାଇଛି, ଆପଣ ଦେଖିପାରୁଥିବେ ମୁଁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଫାଇନ୍ ପେଷ୍ଟ ନ କଲେ ଆମେ ଯେତେବେଳେ ପୁରୀ ଭିତରେ ତାକୁ ବେଲିବା ତ ସେ ପୁରୀକୁ କଣା କରିଦେବାର ଚାନ୍ସେସ୍ ଥାଏ। ସେଥିପାଇଁକି ମଟରକୁ ଆମେ ପୁରା ଫାଇନ୍ ପେଷ୍ଟ ବନେଇବା। ଓକେ, ତ ଏବେ ଆମର ଫାର୍ଷ୍ଟ କାମ ହେଲା ଆମେ ଡୋ ବନେଇଦେବା। ଡୋ ଟିକେ ରେଷ୍ଟିଂରେ ରହିବ, ତାପରେ ଆମେ ଆଳୁଦମର ପ୍ରିପାରେସନ୍ କରିବା। ତ ଏବେ ଆମେ ବନେଇବା ଆମର କଚୋଡ଼ିର ପ୍ରିପାରେସନ୍। Do ବନେଇବା, କଚୋଡ଼ି ତ ନୁହଁ, ଏଇଟା ମୁଁ ପୁରୀ ହିଁ କହିବି, ମୁଁ କଚୋଡ଼ି ଷ୍ଟାଇଲରେ ବନେଇବିନି, ସେଥିରେ ବହୁତ ଅଧିକା ତେଲ ଫେଲ ଟାଇପ୍ ଜିନିଷ ଲାଗିବ। ଓକେ, ତ ସେଥିପାଇଁକି ଆମେ ନେବା ମଇଦା। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ, କିଛି ଖାସ୍ ଫରକ ପଡ଼ିବନି। ସେଥିରେ ଦେବା ଟିକେ ଲୁଣ, ଟିକେ ଚିନି, ଆଉ ଟିକେ ଆମେ ଏଠି ୟୁଜ୍ କରିବା ତେଲ। ତେଲଟା ମଇନ ପାଇଁକି ୟୁଜ୍ ହେବ, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତାପରେ ଆମେ ଅଏଲ୍କୁ ମଇଦା ସହିତ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଦେବା ଟିକେ ହାଲକା ଉଷୁମ ପାଣି ଦେଇକି ଆମେ ତାର ଗୋଟେ ସଫ୍ଟ ନରମ ବାଲା ଡୋ ବନେଇଦେବା। ୟାକୁ ଆମେ ଟିକେ ଭଲସେ ପ୍ରେସ୍ କରି କରିକି ଚକଟି ଦେବା। ଆମେ ମଇଦାକୁ ଟିକେ ଭଲସେ ଚକଟିକି ରେଡ଼ି କରିବା, ତାର ଗ୍ଲୁଟେନ୍ ରିଲିଜ୍ କରିବା ପର୍ଯ୍ୟନ୍ତ। ଓକେ, ତ ଆମର ଭଲସେ ମଇଦା ଚକଟା ହେଇଗଲା, ଡୋ ବି ଆମର ରେଡ଼ି ହେଇଗଲା। ୟାକୁ ଏବେ ଆମେ ଏଥିରେ ରଖିଦେବା ଆଉ ତା ଉପରେ ଟିକେ ଦେଇଦେବା ଅଏଲ୍।
ତାପରେ ଆମେ ୟାକୁ ପ୍ଲାଷ୍ଟିକ୍ ର୍ୟାପ୍ ଦେଇକି କଭର୍ କରିକି ରଖିଦେବା। ଏବେ ଆମେ ବନେଇବା ଏଇ ମଟରର ପେଷ୍ଟକୁ ବନେଇବା। ତ ସେଥିପାଇଁକି ଆମେ ପ୍ୟାନ୍ ଗରମ କରିବା ଆଉ ସେଥିରେ ନେବା ଟିକେ ଅଏଲ୍। ତାପରେ ଆମେ ସେଥିରେ ପକାଇବା ଟିକେ ହିଙ୍ଗୁ, ଟିକେ କଳା ଜିରା। ତାପରେ ଏଥିରେ ଆମେ ପକାଇବା ଯେଉଁଟା ଆମର ଥିଲା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ଆମେ ଫ୍ରାଏ କରିଦେବା। ଅଦାର କଞ୍ଚା ବାଲା ସ୍ମେଲ୍ ଟିକେ ପଳେଇଗଲା ପରେ ତାପରେ ଆମେ ଏଥିରେ ପକାଇଦେବା ମଟର। ୟା ପାଇଁକି ସବୁବେଳେ ନନଷ୍ଟିକ୍ର ପ୍ୟାନ୍ ନେବେ। ଦେଖିବେ ଷ୍ଟାର୍ଟିଂରେ ମଟର ଟିକେ ତଳେ ଲାଗିବ, କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ବନିବା ଷ୍ଟାର୍ଟ ହେଇଯିବ ତାପରେ ସେ ତଳୁ ବି ଛାଡ଼ିଯିବ ବଢ଼ିଆ ସେ। ଏବେ ଆମେ ଏଥିରେ ପକାଇବା ଟିକେ କଳା ଲୁଣ, ଟିକେ ପ୍ଲେନ୍ ସଲ୍ଟ, ଆଉ ଟିକେ ପକାଇବା ଚିନି। ତାପରେ ଆମେ ୟାକୁ ମିକ୍ସ କରିଦେବା। ଆଉ ଦେଖିପାରୁଥିବେ ଏଇଟା ଯେତେବେଳେ ବନିଯିବ ସେ ପୁରା ପ୍ୟାନ୍ରୁ ଛାଡ଼ିବା ହିଁ ଛାଡ଼ିଯିବ। ଓକେ, ଯେମିତିକି ଦେଖିପାରୁଥିବେ ଇଏ ପୁରା ପ୍ୟାନ୍ରୁ ଛାଡ଼ି ଯାଉଛି। ତ ଏଥିରୁ ସବୁ ପାଣି ବି ଏବେ ମରିଯାଇଛି ଆଉ ଏଇଟା ବି ପୁରା ବନିକି ରେଡ଼ି ହେଇଯାଇଛି। ତ ୟାକୁ ଆମେ ଏବେ ବାହାର କରିନେବା ଆଉ ଆମର ବନେଇବା ଆଳୁଦମ। ତ ଏବେ ଆମେ ବନେଇବା ଆଳୁଦମ। ସେଥିପାଇଁ ମୁଁ ନେଇଛି ଟିକେ ସୋରିଷ ତେଲ, ପକେଇବା ଟିକେ ହିଙ୍ଗୁ, ଟିକେ ଡାଲଚିନି, ତାପରେ ପଡ଼ିବ ଟିକେ ଜିରା। ତାପରେ ଆମେ ଏଥିରେ ପକେଇବା ଆମର ଯେଉଁଟା ଅଦା ଆଉ ଲଙ୍କାର ପେଷ୍ଟ ବନିଥିଲା ତାକୁ ପକେଇଦେବା। ଅଦାର ଟିକେ କଞ୍ଚା ବାଲା ସ୍ମେଲ୍ ଆଉ ଟେଷ୍ଟ ପଳେଇବା ପରେ ଆମେ ଏଥିରେ ପକେଇବା ଟମାଟୋ। ଏବେ ଆମେ ଏଥିରେ ପକେଇବା ଟିକେ ଲୁଣ, ଟିକେ ଧନିଆ ପାଉଡ଼ର। ଏବେ ଆମେ ଏଥିରେ ପକେଇବା ଆଳୁ, ଯେଉଁଟାକି ମୁଁ ସିଝେଇକି ରଖିଥିଲି ଆଉ ତାକୁ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେଇଛି। ଆମେ ଏଥିରେ ଟିକେ ପକେଇବା ଆମଚୁର ପାଉଡ଼ର, ଟିକେ କଳା ଲୁଣ। ଏବେ ଆମେ ୟାକୁ ଟିକେ ଭଲସେ ମିକ୍ସ କରିଦେବା ଆଉ ଆମର ରେଡ଼ି ହେଇଗଲା ଆଳୁଦମ। ଏଥିରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇକି ଆମର ପୁରୀ ସହିତ ଖାଇବା। ଆଳୁଦମ ତ ନୁହେଁ, ଏଇଟା ମୁଁ ବନେଇଛି ଆଳୁ କଷା। ୟାକୁ ଯଦି ଟିକେ ଆପଣ ପାଣି ଦେଇକି ଗ୍ରେଭି କରିଦେବେ ସେଟା ଆମର ବଢ଼ିଆ ସେ ଆଳୁଦମ ବନିଯିବ। ଓକେ, ତ ମୁଁ ୟାକୁ ଆଳୁ କଷା ବନେଇକି ରଖିଛି। ଏବେ ଆମେ ଷ୍ଟାର୍ଟ କରିବା ଆମର ପୁରୀ। ତ ୟାକୁ ମୁଁ ଯେଉଁଟା କଭର୍ କରିକି ରଖିଥିଲି ତାକୁ ଆମେ ବାହାର କରିନେବା ଆଉ ତା'ର ଛୋଟ ଛୋଟ ଗୁଳା ବନେଇନେବା। ଗୁଳା ବେଶୀ ଛୋଟ ବନେଇବାନି କି ବେଶୀ ବଡ଼ ବନେଇବାନି, ଟିକେ ମିଡ଼ିୟମ୍ ସାଇଜ୍ ବନେଇବା। ଆଉ ଡୋ ଆମର ବହୁତ ହି ସଫ୍ଟ ବନେଇଥିଲା। ତ ଆମେ ମଟରର ବି ବଲ୍ସ ବନେଇବା, ତାକୁ ଷ୍ଟଫ୍ କରିବା ଆଉ ତାକୁ ବେଲିବା, ଛାଣିବା। ତ ଏଇଠି ଦେଖିପାରୁଥିବେ ଆମର ଡୋ କେତେ ସଫ୍ଟ ହେଇଛି। ଏଥିରୁ ଆପଣ ଜାଣିପାରୁଥିବେ ଡୋ ମୁଁ କେତିକି ନରମ ଚକଟିଥିଲି। ଓକେ, ତାକୁ ଆମେ ଆଉ ଗୋଟେ ଥର ଭଲସେ ନିଟ୍ କରିଦେବା। ଏବେ ଆମେ ତାର ଛୋଟ ଛୋଟ ବଲ୍ ବନେଇବା ଷ୍ଟାର୍ଟ କରିଦେବା।
ଏଇଟା ହେଉଛି ଆମର ମଟରର ଷ୍ଟଫିଂ। ସିଏ ବି ଟିକେ ଡ୍ରାଏ ହେଇଯାଇଛି, ତ ତାକୁ ମୁଁ ଫାଷ୍ଟ ଟିକେ ମିକ୍ସ କରିଦେଉଛି ଭଲସେ। ତାପରେ ଆମେ ହାତରେ ଟିକେ ଅଏଲ୍ ନେବା, ଅଏଲ୍ ନେଇକି ତାକୁ ଟିକେ ମିକ୍ସ କରିବା। ଓକେ, ଏବେ ମୁଁ ୟାର ଛୋଟ ଛୋଟ ବଲ୍ ବନେଇବି। ଆପଣ ଯେତିକି ଷ୍ଟଫିଂ ଦେବେ ସେଇ ହିସାବରେ ବଲ୍ସ ବନେଇବେ। ଓକେ, ତ ମୁଁ ମଟରର ସବୁ ବଲ୍ସ ବନେଇ ନେଇଛି। ଏବେ ଆମେ ୟା ଭିତରେ ତାକୁ ଷ୍ଟଫିଂ କରିବା। ହାତରେ ତାକୁ ପ୍ରେସ୍ କରିକି ଫାର୍ଷ୍ଟ ସ୍ପ୍ରେଡ୍ କରିନେବା, ତା ସାଇଡ଼କୁ ଟିକେ ଅଧିକା ପତଳା କରିବା। ତାପରେ ତାକୁ ଆମେ ଭଲସେ ସିଲ୍ କରିଦେବା। ଦେଖିପାରୁଥିବେ ଆମର ଫାଷ୍ଟ ବଲ୍ ରେଡ଼ି ହେଇଯାଇଛି, ଫାଷ୍ଟ ଗୁଳା। ଏମିତି କରିକି ସବୁତକ ଆମେ ବନେଇ ନେବା। ଏମିତି କରିକି ମୁଁ ସବୁ ବନେଇ ନେଇଛି ଗୁଳାକୁ, ଆଉ ଆମେ ତାକୁ ବାଉଲ୍ ଭିତରେ ରଖିଦେବା, ନହେଲେ ସେ ଡ୍ରାଇ ହେଇଯିବ। ବାଉଲ୍ ଭିତରେ ରଖିକି ତା ଉପରେ ଆମେ ଟିକେ ଅଏଲ୍ ଦେଇଦେବା। ତ ଏବେ ଆମେ ଟିକେ ଅଏଲ୍ ନେଇକି ତାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତାକୁ ବହୁତ ହି ଜେଣ୍ଟଲି ବେଲିବାକୁ ପଡ଼ିବ। ଯେହେତୁ ମଇଦାରେ ବନିଛି ତ ଫାଟିବାର ତ ଚାନ୍ସ ନାହିଁ, ବଟ୍ ଷ୍ଟିଲ୍ ଆମେ ତାକୁ ବହୁତ ଜେଣ୍ଟଲି ବେଲିବା। ତ ଫାଷ୍ଟ ଆମେ ହ୍ୟାଣ୍ଡରେ ତାକୁ ପ୍ରେସ୍ କରିଦେବା ଟିକେ, ତାପରେ ବେଲିବା ଷ୍ଟାର୍ଟ କରିବା। ତା ଭିତରେ ଯେଉଁଟା ମଟର ଅଛି ସେଇଟା ବି ଚାରିପଟକୁ ଟିକେ ଭଲସେ ପ୍ରେସ୍ ହେଇଯିବ। ଏବେ ଆପଣ ଦେଖିପାରୁଥିବେ ମୁଁ ତାକୁ ପୁରା ବେଲି ଦେଇଛି, ଆଉ ବିଲକୁଲ କେଉଁଠି ଫାଟିନି, ଆଉ ମଟର ବି ପୁରା ବଢ଼ିଆ ସେ ଚାରିପଟକୁ ସ୍ପ୍ରେଡ୍ ହେଇଯାଇଛି। ଏବେ ଆମର ତେଲ ବି ସୁପର ହଟ୍ ଅଛି, ତ ଏଥିରେ ଆମେ ତାକୁ ପକାଇଦେବା ଆଉ ଉପରେ ଟିକେ ହାଲକା ହାଲକା ପ୍ରେସ୍ କରିବା। ଦେଖିପାରୁଥିବେ ଆମର ପୁରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତା ଭିତରେ ଫିଲିଙ୍ଗସ୍ କେତେ ବଢ଼ିଆ ସେ ପଶିଛି, ଆଉ ପୁରୀ ବି ପୁରା ଗୋଲ ଗୋଲ ଫୁଲିଛି ଆଉ ଜମା ବି ଫାଟିନି। ଓକେ, ଯେହେତୁ ଏଇଟା ମୁଁ କଚୋଡ଼ି ଷ୍ଟାଇଲରେ ବନେଇନି ସେଥିପାଇଁ ସିଏ ଦବି ଯାଉଛି, କିନ୍ତୁ ଛାଣିବା ଟାଇମ୍ରେ ପୁରା ଫୁଲିଥିଲା, ସେଥିପାଇଁ ତା ଭିତରେ ଲେୟର୍ସ ବି ବହୁତ ବଢ଼ିଆ ସେ ଆସୁଛି।
ତ ଏଇଠି ଆମର ଗରମା ଗରମ ମଟର କଚୋଡ଼ି ରେଡ଼ି ହେଇଯାଇଛି, ପ୍ଲସ୍ ଆଳୁଦମ, ଆଳୁ କଷା। ଦେଖିପାରୁଥିବେ କେତେ ବଢ଼ିଆ ବନେଇଛି। ଓକେ, ତ ଆପଣମାନଙ୍କୁ ଯଦି ଆମର ଆଜିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ସୋ ପୁଣି କାଲି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ। ଆଉ ସମସ୍ତଙ୍କୁ ଫାଇନାଲି ଆଉ ଗୋଟେ ଥର ହାପି ସରସ୍ୱତୀ ପୂଜା। ଆଉ ଗୋଟେ ଥର ସରସ୍ୱତୀ ପୂଜାରେ ଏମିତି କଚୋଡ଼ି ବନେଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ବନିଛି, ଆପଣଙ୍କର ପୂଜା ପୁରା ସ୍ପେଶାଲ ବନିଯିବ। ଓକେ।
Thank you.